ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଅଲିଉଡ଼ ନ୍ୟୁଜ୍ରେ। ତେବେ ପୁଣି ଥରେ ଅନୁଭବ ବୈଜୟନ୍ତ ପଣ୍ଡାଙ୍କ ବିପକ୍ଷରେ ଜୋରସୋରରେ ଗର୍ଜନ କରିଛନ୍ତି। ଏମିତିକି ସେ ପୂର୍ବଥର ଆମ ପାଇଁ ଜିତିଥିଲେ ବୋଲି ମଧ୍ୟ କହିବାକୁ ପଛେଇ ନାହାନ୍ତି ଅନୁଭବ। ତେବେ ଆଉ କ'ଣ ସବୁ କହିଲେ ଦେଖିବା ପାଇଁ ହେଲେ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆପଣ ଆମ ଚ୍ୟାନେଲ୍ ଅଲିଉଡ଼ ନ୍ୟୁଜ୍କୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏମିତି ମଜାଦାର ଖବର ଜାଣିବା ପାଇଁ। ତେବେ ସରିଯାଇଛି ତୃତୀୟ ପର୍ଯ୍ୟାୟ ଭୋଟଦାନ, ଆଉ ଏବେ ବାକି ରହିଛି କେବଳ କେନ୍ଦ୍ରାପଡ଼ା ନିର୍ବାଚନ, ଅଥବା କହିବାକୁ ଗଲେ ଏବେ ବାକି ରହିଯାଇଛି କେବଳ ଫାଇନାଲ ମ୍ୟାଚ୍। ଆଉ ତା ପୂର୍ବରୁ ଅନୁଭବ ମହାନ୍ତି ଏମିତି କିଛି କହିଛନ୍ତି ଯାହାକୁ ଆପଣ ଦେଖିଲେ ବିଶ୍ୱାସ କରିପାରିବେନି। ତେବେ ଅନୁଭବ କ'ଣ ସବୁ କହିଲେ, ଆସନ୍ତୁ ଦେଖିବା।
ଆପଣମାନଙ୍କର କଥା, ଆପଣମାନଙ୍କର ହକ୍, ଆପଣମାନଙ୍କର ଅଧିକାର, ଆପଣମାନଙ୍କର ଦାବିକୁ ଲୋକସଭାରେ ନିଶ୍ଚିତ ଭାବରେ ରଖିବି ବୋଲି ଆପଣମାନଙ୍କୁ ମୁଁ କଥା ଦଉଛି। କେବେ ଆପଣମାନଙ୍କୁ ମୋ ଯୋଗୁରୁ ମୁଣ୍ଡ ତଳକୁ ହବାକୁ ଦେବି ନାହିଁ ବା ମୋ ଯୋଗୁରୁ ଆପଣମାନେ କେବେ ଅସମ୍ମାନ ପାଇବେ ନାହିଁ ମୋ ତରଫରୁ। ୟା ପୂର୍ବରୁ ଦୁଇ ଦୁଇ ଥର ଆପଣମାନେ ଗୋଟେ ମଣିଷକୁ ସାଂସଦ କରି ଏଠୁ ପଠେଇଥିଲେ ଲୋକସଭା। ଅନେକ ବିଶ୍ୱାସ, ଅନେକ ଆଶା ଆପଣମାନେ ରଖିଥିବେ, ବାନ୍ଧିଥିବେ ତାଙ୍କ ପ୍ରତି। ଯୋଉ ମଣିଷ ବିଜୁ ଜନତା ଦଳର ନାଁ କହି, ଯୋଉ ମଣିଷ ବିଜୁ ବାବୁଙ୍କର ବିଷୟରେ କହି ନାଁ ନେଇ, ଯୋଉ ମଣିଷ ନବୀନ ବାବୁଙ୍କର ଆଶୀର୍ବାଦରୁ ଆଜି ମଣିଷ ହେଇଛନ୍ତି, ଆପଣମାନଙ୍କର ଭୋଟ ଯୋଗୁରୁ ମଣିଷ ହେଇଛନ୍ତି, ସେ ମଣିଷ ଆଜି ଏଇ କେନ୍ଦ୍ରାପଡ଼ା ମାଟିର ସ୍ୱାଭିମାନ ସହିତ ବିଶ୍ୱାସଘାତ କରିଛନ୍ତି। ସେଭଳି ମଣିଷକୁ ଇଏ ସ୍ୱାଭିମାନୀ ମାଟି କେବେ କ୍ଷମା କରିନାହିଁ, କେବେ କ୍ଷମା କରିପାରିବ ବି ମଧ୍ୟ ନାହିଁ। ଶଙ୍ଖ ଚିହ୍ନରେ ମତେ ଆପଣମାନେ ଭୋଟ ଦେଇ ମାତ୍ର 5 ବର୍ଷର ସୁଯୋଗ ଦିଅନ୍ତୁ। ଯଦି ଭଲ କାମ କରେ, ଆପଣମାନେ ଆଗକୁ ରଖିବେ। ଯଦି ଆପଣମାନଙ୍କୁ ଅସମ୍ମାନ କରିବେ, ମୁଁ ମୁଣ୍ଡ ନୁଆଇକି ସବୁ ଭୁଲ ସ୍ୱୀକାର କରିବି, ସବୁ ଦଣ୍ଡ ସ୍ୱୀକାର କରିବି। ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।